ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆୟୋଜିତ ହେଉଛି ଦେଶର ପ୍ରଥମ ମହିଳା ବ୍ୟବସାୟ ମେଳା। Indian Chamber of Commerce Women Entrepreneurship Council ପକ୍ଷରୁ ଆୟୋଜିତ ଏହି ମେଳାକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ସାମିଲ ହୋଇଛନ୍ତି 100ରୁ ଅଧିକ ମହିଳା ଉଦ୍ୟୋଗୀ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ଏଭଳି ବ୍ୟବସାୟିକ ମେଳା ମହିଳା ଉଦ୍ୟୋଗୀଙ୍କୁ ଆଗକୁ ବଢ଼ିବା ପାଇଁ ଆତ୍ମବିଶ୍ୱାସ ଯୋଗାଇବ ବୋଲି ମତ ପ୍ରକାଶ କରିଥିଲେ।
ଓମେନ୍ ଏଣ୍ଟରପ୍ରେନରମାନଙ୍କ ଦ୍ୱାରା ଏଭଳି ଏକ ବାଣିଜ୍ୟିକ ମେଳା କରିଛନ୍ତି, ଏହା ଭାରତବର୍ଷରେ ପ୍ରଥମ। ଏବଂ ଏଭଳି ମେଳା ଆୟୋଜନ କରିବା ଦ୍ୱାରା ଆମର ଯେଉଁ ମହିଳାମାନେ ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ଉତ୍ସାହ ଆସିବ ଏବଂ ସେମାନେ ମଧ୍ୟ ସାହସ ପାଇବେ। ମହିଳା ହେଉଛନ୍ତି ସମାଜର ଅର୍ଦ୍ଧେକ। ସେମାନେ ଯେତେବେଳେ ଆଗକୁ ଆସିବେ ଏବଂ ଉଦ୍ୟୋଗୀ ହେବେ, ସେତେବେଳେ ଗୋଟେ ସମାଜର, ଗୋଟେ ରାଜ୍ୟର, ଗୋଟେ ଦେଶର ଅର୍ଥନୀତି ଆହୁରି ବଢ଼ିବ ଏବଂ ଗୋଟେ ସମୃଦ୍ଧ ଦେଶ ତିଆରି କରିବାରେ ସହାୟକ ହେବ।
ଆସନ୍ତା 8 ତାରିଖ ଅପରାହ୍ନ 1ଟାରୁ ରାତି 10ଟା ଯାଏଁ ଏହି ମେଳା ଚାଲିବ।
ଯାହା ଆପଣ ଦେଖୁଛନ୍ତି ସାମ୍ନାରେ, ୟା ପଛରେ 6 ମାସର ଏଫର୍ଟ, ପ୍ଲାନିଂ, ସ୍ଲିପଲେସ୍ ନାଇଟ୍ସ ରହିଛି, and that too by all women. So the proud moment is that starting from planning to chalking out everything to getting sponsorship to running to execution, ସବୁକିଛି ହେଇଛି by an all women team. ୟା ପାଇଁ we need everybody support. ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ କି ଆସିକି ସେମିନାର ଦେଖିବେ, ସେମିନାରରେ ବି ପ୍ରେଜେଣ୍ଟ ରହିବେ ଆଣ୍ଡ ପୁରା ହ୍ୟାଙ୍ଗର ବୁଲିବେ, ପ୍ରତ୍ୟେକ ଷ୍ଟଲ୍ ଦେଖିବେ ଆଣ୍ଡ ଯେତିକି ଏଫର୍ଟ ଓମେନ୍ ଲଗେଇଛନ୍ତି ତାଙ୍କୁ ସପୋର୍ଟ କରିବେ। ତ ଏଇ ସମୟରେ we need your support.
ଏତେ ସୁନ୍ଦର ଗୋଟେ ଇନିସିଏଟିଭ୍ ନେଇକି ଷ୍ଟାର୍ଟ କରିଛନ୍ତି ଆଣ୍ଡ ମୁଁ ହୋପ୍ କରିବି ଆଣ୍ଡ ଚାହିଁବି ଯେ ଠାକୁରଙ୍କ ବ୍ଲେସିଂସ୍ ଥାଉ ଆଉ ଆହୁରି ଆଗକୁ ବଢ଼ୁ। ଏଇଟା ଗୋଟେ ଏତେ ବଡ଼, ଏତେ grand, if I'm not wrong, ଇଣ୍ଡିଆର ସବୁଠୁ ବିଗେଷ୍ଟ ୱୁମେନ୍ ଏଣ୍ଟରପ୍ରେନରଙ୍କର ଗୋଟେ ମେଲା ହେଇଥିଲା, and I really hope every year this should happen so that ଯେତିକି ୱୁମେନ୍ ଏଣ୍ଟରପ୍ରେନର୍ସ ଅଛନ୍ତି ତାଙ୍କୁ ଏନକରେଜମେଣ୍ଟ ମିଳିବ to start their own setups and independent ହେବେ। ଯଦି ଆମ ୱୁମେନ୍ ମାନେ ଏମ୍ପାୱାର ହେବେ, then nobody can stop Odisha to be the number one state of India. So I really, really hope କି ଏଇ ଯେଉଁ ପ୍ରୟାସଟି ସବୁ ବର୍ଷ ଚାଲୁ ଆଣ୍ଡ ବହୁତ ସାରା ମହିଳାମାନେ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଭାବିକି ଆଗକୁ ବଢ଼ି ଚାଲନ୍ତୁ।
ବିଜନେସ୍ ମେଳାର ପ୍ରଥମ ଦିବସରେ ବଲିଉଡ ଅଭିନେତ୍ରୀ ଲାରା ଦତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, freetospeak.in।